ଲୋଡ଼ା ନାହିଁ ତାର ଭକ୍ତ ମନରଙ୍କା କୃପାର ସାଗର, ଭାବକୁ ନିକଟ ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ॐ वसुदेवसुतं ଦେବं कंसचाणूरमर्दनं ଦେବକୀ ପରମାନନ୍ଦं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ପ୍ରଭୁ ନୀଳାଦ୍ରିଶଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସେବକ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଜିର ମଙ୍ଗଳମୟ ସୁପ୍ରଭାତରେ ସ୍ୱାଗତ କରିବା ସହିତ ଆପଣମାନଙ୍କର ଦୈନନ୍ଦିନ ଜୀବନ ଭିତରେ ଜଗତ ଜୀବନ ବିଶ୍ୱ ସାମନ୍ତ ପ୍ରଭୁ ନୀଳାଦ୍ରିଶଙ୍କର ଅଭୟ କୃପାରାଶି ଆପଣଙ୍କର ଜୀବନକୁ ଆନନ୍ଦ ମୁଖରିତ କରୁ, ବିଭୁ କୃପାସିକ୍ତ କରୁ, ଏତିକି ପ୍ରାର୍ଥନା ପ୍ରଭୁର ଅଭୟ ପାଦ ପଦ୍ମରେ ସେବକ ସକାଳୁ କରୁଛି। ଆମେ ଭକ୍ତ ଭଗବାନର ଅପୂର୍ବ ଲୀଳାଚରିତକୁ ପ୍ରତିଟି ପ୍ରଭାତରେ ଶ୍ରବଣ କରୁଛେ। ଏହା ଏକମାତ୍ର ଉଦ୍ଦିଷ୍ଟ ଏଇଥିପାଇଁ, ଏ କାହାଣୀ ଭିତରେ ଯେଉଁ ଚରିତ୍ର ଗୁଡ଼ିକ ରହିଛି ସେ ଚରିତ୍ର ଆଜି ବି ସାମାଜିକ ସ୍ତରରେ ଅଛନ୍ତି, କିନ୍ତୁ ସେଇ ଭକ୍ତ ଚରିତ୍ର ଯାହାକୁ ଭଗବାନ ନିଜେ କୋଳେଇ ନେଇ ଯାଇଛନ୍ତି ବା ସେଇ ଭକ୍ତ ଚରିତ୍ର ଯାହାଙ୍କୁ ଭଗବାନ ଏକାନ୍ତ ଭାବରେ ସହାୟ ହେଇଛନ୍ତି ବା ଭକ୍ତ ଜୀବନକୁ ନିଜର ଜୀବନ ଧନ ଜୀବନର ଶଙ୍ଖାଳି ପରି ଯିଏ ପ୍ରଭୁ ଶଙ୍ଖୁଳି ନେଇଛନ୍ତି, ସେ ପ୍ରସଙ୍ଗ ଆମ ଭିତରେ ସେଇ ଭାକ୍ତିକ ଭାବଧାରା ସୃଷ୍ଟି କରୁ, ପ୍ରଭୁ ବସମ୍ବଦତା ସୃଷ୍ଟି କରୁ ଏବଂ ଆମ ଭିତରେ ବିଶ୍ୱାସର ଯେଉଁ ବନ୍ଧ ତାହା ଅଧିକ ସୁଦୃଢ଼ରୁ ଆହୁରି ଅଧିକ ସୁଦୃଢ଼ତମ କରୁ। ଏହା ହିଁ ହେଉଛି ଆମମାନଙ୍କର ଉଦ୍ଦେଶ୍ୟ। ଏ କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟକ୍ରମକୁ ସମର୍ପଣ କରୁଛୁ, ଉଦ୍ଦେଶ୍ୟ ହେଉଛି ଆମର ଏହା। ଆପଣମାନଙ୍କ ଭିତରେ ଏଇ ସାଧାରଣ ଜୀବନ ଜଗତ ଜୀବନଙ୍କର ଏକ ଦିବ୍ୟ ଅଂଶ। ସେ ଆମମାନଙ୍କର ବଳ ରୂପରେ ସାମର୍ଥ୍ୟ ରୂପରେ ଭଗବାନ ସବୁବେଳେ ଆମ ପାଖରେ ଅଛନ୍ତି। ଏ ଆସ୍ଥା ଟିକକ ଆପଣମାନଙ୍କ ଭିତରେ ଉଜ୍ଜୀବିତ ହେଇକରି ରହୁ। ଏଇ ଚେତନାଟା ଆପଣଙ୍କର ବୁଦ୍ଧିକୁ ମାନସିକକୁ ସବୁବେଳେ ଗୋଟେ ପ୍ରଚୋଦନାର କାର୍ଯ୍ୟ କରୁ। ଏହା ହିଁ ହେଉଛି ଆମମାନଙ୍କର ଲକ୍ଷ୍ୟ। ତେଣୁ ଯୁଗେ ଯୁଗେ ଈଶ୍ୱର ଭକ୍ତର ତେଷାମହಂ ସମୁଧର୍ତା ମୃତ୍ୟୁ ସଂସାର ସାଗରାତ ଭବାମି ନ ଚିରାତ ପାର୍ଥ ମଜ୍ଜାବେଶିତ ଚେତସା। ଭଗବତ ଗୀତାରେ କହିଲେ, ମୁଁ ସେଇମାନଙ୍କୁ ଏ ସଂସାରରୁ ଉଦ୍ଧାର କରି ନେଇଯାଏ, ନିଜେ ଉଦ୍ଧାର କରିନିଏ, ଯିଏ ମୋ ପ୍ରତି ଆସକ୍ତ ଥାନ୍ତି, ମୋ ଆଡ଼କୁ ମନ ଦେଇଥାନ୍ତି, ମୋ ପାଖକୁ ମନୋନିବେଶ କରି ତାର ପ୍ରତିଟି କର୍ମ କରୁଥାଏ, ସେଇ ଜୀବନ ଗୁଡ଼ାକୁ ଏ ସଂସାରରୁ ମୁଁ ଉଦ୍ଧାର କରେ। ଏହା ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ। ଭଗବତ ଗୀତାର ପ୍ରସଙ୍ଗରେ ଅର୍ଜୁନକୁ ଭୟଙ୍କର ମହାଭାରତ ରୂପୀ ରଣକ୍ଷେତ୍ରରେ ଏ କଥା କହିଲେ। ତେଣୁ ଜୀବନ ମହାଭାରତର ରଣକ୍ଷେତ୍ରରେ ଆମେ ପ୍ରତିଟି ଜୀବନ ସ୍ୱରୂପୀ ଅର୍ଜୁନ ମଧ୍ୟ ସେ କଥାକୁ ଆମେ ମନେ ରଖିବା, ସେଇ କଥାକୁ ନେଇ ଆଗକୁ ଯିବା। ସମାଜ ବଡ଼ଦାଣ୍ଡରେ ନିଶ୍ଚିତ ଭାବରେ ଆମର ସହାୟକ, ପୃଷ୍ଠପୋଷକ, ଉଦ୍ଧାରକ, ଗତିଦାତା, ସବୁର ନାୟକ ମହାନାୟକ ଈଶ୍ୱର ନିଶ୍ଚିତ ହେବେ, ନିଶ୍ଚିତ ହେବେ। ତେଣୁ ଦାଡ଼ତା ଭକ୍ତି ପ୍ରସଙ୍ଗରେ ଆମେ ଆଜି ଗୌରଚନ୍ଦ୍ରଙ୍କର କଥାକୁ, ଭକ୍ତ ଗୌରଚନ୍ଦ୍ର ତାଙ୍କର ପ୍ରସଙ୍ଗ ଆମେ ଆଜି ଟିକେ ଶୁଣିବା, ବୁଝିବା। ପ୍ରଭୁଙ୍କ ନିକଟରେ ସେ କିପରି ନିଜର କଥାକୁ ରଖିଛନ୍ତି ବା ସମର୍ପିତ ହେଇଛନ୍ତି, ପ୍ରଭୁ ମଧ୍ୟ କେଉଁଭଳି ଭାବରେ ତାଙ୍କ ନିକଟରେ ପହଞ୍ଚିଛନ୍ତି, ସେ ଲୀଳାର ଅବକାଶ କିପରି ହେଇଥିଲା ତାକୁ ଆଜି ଦେଖିବା। ଜମ୍ବୁଦ୍ୱୀପରେ ରାମେଶ୍ୱର, ଯେଉଁଠି ଭଗବାନ ରାମଚନ୍ଦ୍ର ସେତୁ ପ୍ରତିଷ୍ଠା କରିଥିଲେ ଲଙ୍କା କଟକକୁ ଯିବା ପାଇଁ, ଏବଂ ସଦାଶିବ ଯେଉଁ ଜ୍ୟୋତିର୍ଲିଙ୍ଗ ପୀଠ ରାମେଶ୍ୱର, ଆଜି ବି ସେ ପବିତ୍ର ପୀଠ ସେଠି ବିରାଜମାନ, ଆଜି ବି ସେ ଧନୁଷ୍କୋଟି ମଧ୍ୟ ସେଠି ରହିଛି। ସେ ରାମେଶ୍ୱର ଅଞ୍ଚଳର ଇଏ ହେଉଛି ଗୋଟେ ଘଟଣା, ଯେଉଁଠି ରାଜା ଧର୍ମରାଜା ବୋଲିକି ଜଣେ ରାଜା ଥିଲେ, ତାଙ୍କର ପୁଅଙ୍କର ନାମ ହେଉଛି ରାମେଶ୍ୱର। ସେ ମଧ୍ୟ ସେଇ ଈଶ୍ୱରଙ୍କ ନାଁ ଅନୁସାରେ ତା ନାଁ ମଧ୍ୟ ଦେଇଥିଲେ ରାମେଶ୍ୱର। ତେଣୁ ରାଜପୁତ୍ର ହେଇଥିଲେ ବି ତାଙ୍କ ଭିତରେ ସଂସାର ପ୍ରତି ବିରାଗର ଭାବନା ପ୍ରଚଣ୍ଡ ଥିଲା। କାରଣ ଅଳିକ ସଂସାର ଭିତରେ ଆମେ କିଛି ନା କିଛି ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଈଶ୍ୱର ଆମକୁ ପଠେଇଛନ୍ତି, ଏହା ସତ୍ୟ। କିଏ ଏଠି ବାପାର ଭୂମିକାରେ ଅଛି, କିଏ ସ୍ତ୍ରୀର ଭୂମିକାରେ, କିଏ ପୁଅର ଭୂମିକାରେ, କିଏ ଝିଅର ଭୂମିକାରେ, କିଏ କେଉଁ ପ୍ରକାରର ଭୂମିକାକୁ ଏଠି ଆମେ ମଞ୍ଚ ଉପରେ ନିଜର ଅଭିନୟକୁ ଜାହିର କରିଛେ। ମଞ୍ଚ ଉପରେ ଆପଣ ଦେଖୁଛନ୍ତି, ନାଟକଟିଏ ଦେଖୁଛନ୍ତି, ଜଣେ ରାଜାର ଭୂମିକା, ଜଣେ ରାଣୀର ଭୂମିକା, ଜଣେ ଡଗରର ଭୂମିକା, ଜଣେ କଟୁଆଳର ଭୂମିକା। କିନ୍ତୁ ମଞ୍ଚରୁ ଓହ୍ଲେଇ ସାରିଲା ପରେ ସିଏ କିନ୍ତୁ ରାଜା ନୁହଁ, ସିଏ ଆମ ଗାଁ ମଦନା। ଯିଏ ରାଣୀ କରୁଥିଲା ସିଏ ରାଣୀ ନୁହଁ, ସେ ପାଖ ଗାଁର ବଉଳ। ଯିଏ କଟୁଆଳ ଥିଲା ସେ ମୋ ସାନ ଭାଇ ଜଗା। କିନ୍ତୁ ମଞ୍ଚ ଉପରେ ସେ ରାଜା, ରାଣୀ, କଟୁଆଳ, ଡଗର, ମନ୍ତ୍ରୀ ଏଇଭଳି ଏକ ଅଭିନୟରେ ଥିଲେ। ଆଉ ସେ ଯେ ପର୍ଯ୍ୟନ୍ତ ଅଭିନୟରେ ଥିଲେ, ସେ ନାଟକ ଯେଉଁ ବିଷୟଟା ମଞ୍ଚସ୍ଥ ହେଉଥିଲା, ଆମେ ସେ ବିଷୟ ସହିତ ଜଡ଼ିତ ହେଇଥିଲୁ, ତାଙ୍କ ଅଭିନୟ ସହିତ ଜଡ଼ିତ ହେଇଥିଲୁ। ତଦନୁରୂପ ଈଶ୍ୱର ଆମକୁ ସେଇ ଅଭିନୟ କରିବା ପାଇଁ ଏ ମଞ୍ଚକୁ ଛାଡ଼ିଛନ୍ତି। ସଂସାର ଏଭଳି ମଞ୍ଚଟିଏ, ଏଠି ଦର୍ଶକ ଅନେକ ନାହାନ୍ତି। ଆମ ସଂସାରର ଯେଉଁ ମଞ୍ଚରେ ସେଠି ଅନେକ ଲୋକ ଅଭିନୟ କରନ୍ତି, ଦର୍ଶକ ମଧ୍ୟ ସେମିତି ହଜାର ହଜାର ଲୋକ ଦର୍ଶକ ଥାଆନ୍ତି। କିନ୍ତୁ ସଂସାର ରଙ୍ଗମଞ୍ଚର ଦର୍ଶକ ଜଣେ, ସିଏ ହେଉଛନ୍ତି ଈଶ୍ୱର। ଯେଉଁ ଈଶ୍ୱର ଦର୍ଶକ, ସିଏ ମଧ୍ୟ ଆମ ଜୀବନଟାକୁ ଜନ୍ମ କରି ଏଠି ପଠେଇଛନ୍ତି। ଗ୍ରୀନ୍ ରୁମ୍ରୁ ମଞ୍ଚ ଉପରକୁ ସେଇ ପଠେଇଛନ୍ତି। ତେଣୁ ଆମ ଅଭିନୟଟା ଜୀବନ୍ତ ହେଉଛି କି ଆମେ ଅଭିନୟରେ ଅକୃତ କାର୍ଯ୍ୟ ହେଉଛୁ ବା ଆମ ଅଭିନୟଟା ଠିକ୍ ହେଇପାରୁଛି କି ନ ହେଇପାରୁଛି, ଈଶ୍ୱର ସବୁବେଳେ ସେଟା କିନ୍ତୁ ଦେଖୁଛନ୍ତି ଆଉ ଲିପିବଦ୍ଧ କରିକି ରଖୁଛନ୍ତି। ଯେତେବେଳେ ମଞ୍ଚରୁ ଓହ୍ଲେଇବା, ଦଣ୍ଡବିଧାନ ହେଉ ବା ପୁରସ୍କାର ହେଉ, ଆନନ୍ଦ ହୁଅନ୍ତୁ ବା ଆମକୁ ଦଣ୍ଡିତ କରନ୍ତୁ, ସେ ନିଶ୍ଚିତ କରିବେ। ତେଣୁ ଅଭିନୟଟା ଠିକ୍ କିଭଳି ଭାବରେ ହେବ, ଜଣେ ନିର୍ଦ୍ଦେଶକ ଆବଶ୍ୟକ ନା। ତେଣୁ ଆମ ଜୀବନ ପାଇଁ ଅନେକ ନିର୍ଦ୍ଦେଶକ ପ୍ରଭୁ ପଠେଇଛନ୍ତି। ବାପା ଜଣେ ନିର୍ଦ୍ଦେଶକ, ମା ଆଉ ଜଣେ ନିର୍ଦ୍ଦେଶକ, ଆତ୍ମୀୟ ସ୍ୱଜନ ମାନେ ଜଣେ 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 ନିର୍ଦ୍ଦେଶକ। ସବୁଠୁ ବଳିଷ୍ଠ ନିର୍ଦ୍ଦେଶକ ହେଉଛନ୍ତି ଆମର ସଦ୍ଗୁରୁ, ଯିଏ ଏତେ ପ୍ରଚଣ୍ଡ ନିର୍ଦ୍ଦେଶନା ଦିଅନ୍ତି ଯେ ଜୀବନଟାକୁ ଆହୁରି ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ। ଶାସ୍ତ୍ର ଆଉ ଏକ ନିର୍ଦ୍ଦେଶକ, ଜୀବନଟାକୁ ସୁନ୍ଦର ଭାବରେ ଆଗକୁ ନେବା ପାଇଁ, ଅଭିନୟଟା ଆହୁରି ଆନନ୍ଦପୂର୍ଣ୍ଣ ମାଧୁର୍ଯ୍ୟପୂର୍ଣ୍ଣ ହେବା ପାଇଁ ସେ ସବୁବେଳେ ଶିକ୍ଷା ଦିଅନ୍ତି। କିନ୍ତୁ ଆମେ ଅଭିନୟଟାକୁ ସତ୍ୟ ବୋଲି ଭାବିଦେଉ, ସେଇଠି ମଜିଯାଉ, ଅଟକି ଯାଉ ସେଇଠି। ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥେ ମଜି। ଅଭିନୟଟା ଯେ ସରିବ, ଏଇ ଭାବଧାରାଟା ଆମ ଭିତରେ ସ୍ଥାନିତ ହେଇପାରୁନି। ଜୀବନର ଜବନିକା ହବ ଏହା ଆମେ ଜାଣୁଛୁ, ନାଟକଟା ମଞ୍ଚସ୍ଥ ହେଇଥିବ, ନାଟକ ସରିବ ଜାଣିଛୁ, କିନ୍ତୁ ଭାବି ଦେଇଛୁ ଏଇ ଅଭିନୟରେ ବୋଧେ ମୁଁ ସବୁଦିନ ଥିବି, ସେ ଅଭିନୟରେ ରହିବି ବୋଲି ଏଇ ପରାକାଷ୍ଠାଟା ରହିଯାଇଛି ବୋଲି ଆମେ ଅହଙ୍କାରର ପାହାଡ଼ ଉପରେ, କିଏ ଧନର ଅହମିକା, କିଏ ଯୌବନର ଅହମିକା, ସୁନ୍ଦରର ଅହମିକା, ଜନବଳ, ତପବଳ, ଇଏ ସବୁର ବଳକୁ ନେଇ ମଣିଷ ଅହଙ୍କାର ପରାକାଷ୍ଠା ଯୁକ୍ତ ହେଉଛି। କିନ୍ତୁ ରାଜପୁତ୍ର ରାମେଶ୍ୱର ତାର ଠିକ୍ ଥିଲା ଓଲଟା। ସଂସାର ପ୍ରତି ତାର ବିରାଗ ବୈରାଗ୍ୟ ଭାବନା ସୃଷ୍ଟି ହେଇଥିଲା। ତେଣୁ ସେ ଚିନ୍ତା କରୁଥିଲା, ନା ଇଏ ଜାଗତିକ ଆନନ୍ଦ ଭିତରେ ମଣିଷ ସୁଖ ଶାନ୍ତି ଲାଭ କରିପାରିବ ନାହିଁ। ତେଣୁ ଭାବୁଛି ସବୁ ତୀର୍ଥ ଗୁଡ଼ାକୁ ବୁଲି ବୁଲି ତୀର୍ଥେଶ୍ୱରଙ୍କୁ ଦର୍ଶନ କରିବି, ତୀର୍ଥେଶ୍ୱରଙ୍କ ନାମ ଭଜନ କରିବି, ସେଇଥିରେ ହିଁ ଜୀବନଟାକୁ ଆଗକୁ ନେବି। ରାମେଶ୍ୱର ଘର ଛାଡ଼ିଲେ, କ'ଣ ମନରେ ଚିନ୍ତା କଲା? ଅନେକ ତୀର୍ଥ ମାନ ଦେଖି ସଫଳ କରି ଚର୍ମ ଆଖି, ଆସି ପ୍ରବେଶ ରାମେଶ୍ୱର ସେ ମହାନୃପତି ପାଶର। ସେଠି କ'ଣ ହେଇଛି ନା, ଅନେକ ସାଧୁ ବୈଷ୍ଣବ ମାନେ ଭିନ୍ନ ଭିନ୍ନ ତୀର୍ଥକ୍ଷେତ୍ରକୁ ବୁଲି ବୁଲି ଆସିକି ରାମେଶ୍ୱରଙ୍କ ନିକଟରେ ପହଞ୍ଚିଲେ। ପହଞ୍ଚିଲା ବେଳେ ବହୁତ ଭିଡ଼ ହେଇଛି, ବୈଷ୍ଣବ ଭକ୍ତମାନେ ଭିଡ଼ ହେଇଛି। ସେଠି ମଧ୍ୟ ବେତ୍ରର ପ୍ରହାର ହେଉଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବୋଧେ ସେ ବେତ୍ରର ପାହାଡ଼ଟା ଦଣ୍ଡ ଆଡ଼କୁ ପଳେଇଲା, ଭୀଷଣ ହେଇଗଲା, ଯଦ୍ୱାରା କିଛି ବୈଷ୍ଣବମାନେ, ଜଣେ ଦୁଇ ଜଣ ବୈଷ୍ଣବ ମଧ୍ୟ ରାମେଶ୍ୱରଙ୍କର ଦୁଆର ମୁହଁଠାରେ ମୃତ୍ୟୁବରଣ କଲେ। ଯେଉଁ କଥାଟା ଈଶ୍ୱରଙ୍କୁ ଠିକ୍ ଲାଗିନଥିଲା। ମୋ ଦୁଆର ମୁହଁରେ ମୋର ଦର୍ଶନ ପାଇଁ ଆସିଥିବା ଭକ୍ତ ସିଏ ପୁଣି ବାଡ଼ିଆ ପିଟାରେ ଯଦି ମରନ୍ତି, ତେଣୁ ଈଶ୍ୱରଙ୍କୁ ମଧ୍ୟ ଏହା ଠିକ୍ ଲାଗିନଥିଲା। ପୁଣି କ'ଣ ହେଲା ନା, ଯେତେବେଳେ ଏଇ ପ୍ରକାର ଗୋଟେ ଦୁର୍ଘଟଣା ଘଟିଗଲା, ତତ୍କ୍ଷଣାତ୍ ସେ ଯେଉଁ ମନ୍ଦିର କଂସା କବାଟ ଯେଉଁ ଈଶ୍ୱରଙ୍କର ମନ୍ଦିରର ସେସବୁ ବନ୍ଦ ହେଲା। ଇଏ ଘଟଣାଟି ପହଞ୍ଚିଲା କାହା ପାଖରେ ନା ରାଜାଙ୍କ ନିକଟରେ। ରାଜା ହେଉଛନ୍ତି ଧର୍ମରାଜ। ତେଣୁ ଧର୍ମରାଜ ରାଜାଙ୍କ ନିକଟରେ ଯେତେବେଳେ ପହଞ୍ଚିଛି, ସିଏ ମଧ୍ୟ ବ୍ୟାକୁଳିତ ହେଲେ, କହିଲେ ଆରେ ସାଧୁ ସନ୍ତମାନଙ୍କ ପାଇଁ ହେଉଛି ପୀଠ, ସାଧୁସନ୍ଥମାନଙ୍କ ଦର୍ଶନ କରିବା ପାଇଁ ହେଇଛି ମନ୍ଦିର। ଯଦି ସେମାନେ ଆସି ଯଦି ଏଇଭଳି ସେଠି ବେତର ପାହାରରେ ଦଣ୍ଡବିଧାନରେ ଯଦି ସେମାନେ ମୃତ୍ୟୁ ଲାଭ କରନ୍ତି, ଏହା ତ ଭୁଲ କଥା। ତେଣୁ ସେ ନିଜର ଇଷ୍ଟ ରାମେଶ୍ୱରଙ୍କୁ ଟିକେ ମନରେ ଚିନ୍ତନ କଲେ ଏବଂ ପ୍ରଭୁଙ୍କୁ ନିଉଛାଳି ହେଇକରି ପ୍ରାର୍ଥନା କଲେ, ପ୍ରଭୁ ଏହାର ଉପାୟ କ'ଣ ଟିକେ କର, କ'ଣ ପାଇଁ ହେଲା ଏସବୁ ଘଟଣା। ତେଣୁ ରାଜାଙ୍କୁ ଈଶ୍ୱର ବର୍ତ୍ତମାନ ଏମନ୍ତ ବୋଲି ନିଦ୍ରା ଯାଇ ତାହା ଜାଣିଲେ ଭାବଗ୍ରାହୀ, ସ୍ୱପନ ମାର୍ଗେ ଆଜ୍ଞା ଦେଲେ, ଶୁଣ ହେ ନୃପତି ବୋଇଲେ, ତୋ ରାଜ୍ୟ ହାନି ଲାଭ ଯାହା ତୁହି ତ ନ ବୁଝିଲୁ ତାହା। ଏ ଯେ ବୈଷ୍ଣବ ଜନମାନେ ଅଇଲେ ମୋହ ଦରଶନେ, ମୋର ଛାମୁରେ ତୋର ଦୂତେ ମାଡ଼ ମାଇଲେ ଅପ୍ରମିତେ, ମୋ ଭକ୍ତ ମଲା ପ୍ରାଣହାରୀ, ଏଥକୁ ଶୁଣ ଦଣ୍ଡଧାରୀ, ମୋର ଛାମୁରେ ତୀକ୍ଷ୍ଣ ଶାଳ ବେଗେ ପୋତାଅ ମହିପାଳ, ତୋର ପୁତ୍ରକୁ ବେଗେ ଧରି ଅନେକ ଅଳଙ୍କାର ଭରି ବେଶଭୂଷଣ କରାଇବୁ, ଆଣି ଏ ଶୂଳେ ବସାଇବୁ। ଏକ ଅଦ୍ଭୁତ ଆଦେଶ ଦଉଛନ୍ତି ଠାକୁରେ। ତୁ ତ ରାଜକାର୍ଯ୍ୟ କିଛି ବୁଝୁନୁ, ତୋର ସେବକମାନେ ବେତ ପ୍ରହାର କରି ମତେ ଦର୍ଶନ କରିବାକୁ ଆସୁଥିବା ବୈଷ୍ଣବମାନଙ୍କୁ ବାଡ଼େଇ ସେଠି ମାରି ସାରିଲେଣି। ତେଣୁ ୟାର ପ୍ରାୟଶ୍ଚିତ ଭାବରେ ତୁ ଗୋଟେ ଶୂଳର କାଠ ଆଣେ। ଶୂଳର କାଠ ଯେମିତି ଆମର ତେଣ୍ଟା ହୁଏ, ଅତ୍ୟନ୍ତ ତୀକ୍ଷ୍ଣ, ସେଇ ଯେଉଁ ଶୂଳର କାଠଟା ପୋତା ହେବ, ତା ଉପରେ ଜଣକୁ ବସା ହେବ, ଅର୍ଥାତ୍ ସମ୍ପୂର୍ଣ୍ଣ ଶରୀର ଭିତରେ ସେ ଫୁଟିକି ଏ ମୁଣ୍ଡର ଫୁଟି ସେ ମୁଣ୍ଡରେ ବାହାରିବ। ଠାକୁରେ କହୁଛନ୍ତି ଶୂଳ କାଠଟିଏ ପୋତିବୁ, ତୋ ପୁଅକୁ ଆଣିକି ସମ୍ପୂର୍ଣ୍ଣ ଭାବରେ ବେଶଭୂଷାରେ ସୁସଜ୍ଜିତ କରି ତୋ ପୁଅକୁ ଆଣି ସେ ଶୂଳରେ ଆଗେ ବସା। ଏଇଟା ହେଉଛି ତୋ ପ୍ରତି ମୋର ଆଦେଶ। ରାଜାରାଣୀ ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲାରେ, ଗୋଟିଏ ବୋଲି ପୁଅ, କ'ଣ କରାହବ, କିପରି କରିବେ କଥାକୁ। ଏଣେ ଠାକୁରଙ୍କର ଆଦେଶ, ତୋ ପୁଅ ଶୂଳରେ ଆସିକି ବସିବ। ଏଇ ସମୟରେ କ'ଣ ଘଟିଲା? ରାଜାଙ୍କର ଯିଏ ଥିଲେ ଭଉଣୀ, ଏମନ୍ତ ସମୟରେ ପୁଣି ଅଇଲା ରାଜାର ଭଉଣୀ, ରାଜା ରାଣୀଙ୍କ ଚିନ୍ତା ଦେଖି ଧୈର୍ଯ୍ୟ ନ ପାରିଲା ରଖି। କହିଲେ, ଭାଇ କ'ଣ ପାଇଁ ଏତେ ଭାଙ୍ଗି ପଡ଼ିଛ? ରାଜା ଧର୍ମରାଜ ସବୁ କଥା ଗୋଟିଏ ଗୋଟିଏ କରି ତାଙ୍କ ଆଗରେ ବଖାଣିଲେ। ଏମିତି ବୈଷ୍ଣବମୂର୍ତ୍ତିମାନେ ଆସିଲେ, ଏମିତି ଆମର ସେବକମାନେ ତାଙ୍କୁ ପିଟିଲେ, ଯଦ୍ୱାରା ସେଠି ସେମାନଙ୍କର ମୃତ୍ୟୁବରଣ ହେଇଛି, ଠାକୁର ଭୀଷଣ ଅଶାନ୍ତି। ତେଣୁ ଏଇ କଥା ହିଁ କହିଛନ୍ତି। ଦେଖନ୍ତୁ, ଭଉଣୀ ସିଏ ମଧ୍ୟ ତା ପୁଅକୁ ନେଇକରି ଆସିଛି। ଭଉଣୀ କ'ଣ କହୁଛି? ଭଗ୍ନୀର ମୁଖୁ ଶୁଣି ଏହା ସବୁ କହିଲେ ନୃପନା। କ'ଣ ଚିନ୍ତା କଲେ ନା, ତୋ ପୁଅ ଜାଗାରେ ମୁଁ ମୋ ପୁଅଟିକୁ ପଠେଇବି। ଭଉଣୀ କହୁଛି ଭାଇକି ଯେ ମୋ ପୁଅ ଏଇଥିପାଇଁ ରାଜି ହେବ, ମୁଁ ତାକୁ ସବୁ କଥା କହିସାରିଲିଣି। ଯେତେବେଳେ ରାଜା ସବୁ କଥା କହିଛନ୍ତି, ତାର ଭଉଣୀର ଆଗରେ କୁହାଯାଉଥିବା କଥାକୁ ଭଉଣୀର ପୁଅ ମଧ୍ୟ ଶୁଣିଲା, ଅର୍ଥାତ୍ ଭଣଜା ଶୁଣିଲା। ଭଣଜା ଯେତେବେଳେ ଶୁଣୁଛି, ଭଣଜା କହୁଛି, ଆରେ ଇଏ ଜୀବନ ଆଜି ତ ନାହିଁ, କାଲି ତ ମରିବି, ଈଶ୍ୱରଙ୍କ କର୍ମରେ କାହିଁକି ନ ମରିବି? ଭଲ କାମ କରୁ କରୁ କାହିଁକି ନ ମରିବି? ଅନ୍ୟ ଜଣକୁ ସୁରକ୍ଷା ଦେଇକରି ମୁଁ କାହିଁକି ନ ମରିବି? ତାହା ହିଁ ତ ଜୀବନର କୀର୍ତ୍ତି। ଆମେ ଭାବୁ ମୁଁ ମୋ ପାଇଁ ଯେତେ ଯେତେ କର୍ମ କରୁଛି ତାହା ହେଉଛି ମୋର କୀର୍ତ୍ତି। ନା, ନିଜ ପାଇଁ ଯାହା କଲ ତାହା ସ୍ୱାର୍ଥ। ନିସ୍ୱାର୍ଥପର ଭାବରେ ଆମେ ଯାହା କରାଯାଏ ତାହା ନା ହେଉଛି କୀର୍ତ୍ତି। ମୁଁ ମୋ ପାଇଁ 10 ମହଲା କରିକି ରହିଲି, ସେଟା କୀର୍ତ୍ତି ହେଲାନି। ସେଟା ତୁମେ ତୁମର କର ନିଜେ, ସେଟା ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ। କିନ୍ତୁ ଆଉ ଜଣଙ୍କର କୁଡ଼ିଆଟିଏ ତିଆରି ହେବା ପାଇଁ ତୁମେ ବାଉଁଶ ଖଣ୍ଡେ ଦେଇଛ କି? ସେ ଯେଉଁ ବାଉଁଶ ଖଣ୍ଡିଏ ମୁଁ ଯଦି କାହାକୁ ଦାନ ଦେଇଛି, ତାହା ହିଁ ହେଉଛି ମୋର କୀର୍ତ୍ତି। ନିଜର 10 ମାହଲା ଅଟ୍ଟାଳିକା କରିଦେଲେ ତାହା କୀର୍ତ୍ତି ନୁହଁ। ତେଣୁ ନିସ୍ୱାର୍ଥପର ଭାବରେ କରାଯାଇଥିବା କର୍ମର ଅନ୍ୟ ନାମ ହେଉଛି କୀର୍ତ୍ତି। ତେଣୁ ତା ପୁଅ କହୁଛି, ଏହି ସମୟେ ପୁତ୍ର ଆସି ମାତା ଆଗରେ କହେ ହସି, ତା ଶୁଣି ନିଜ ମାତା ତାର ପୁତ୍ରକୁ ବୋଇଲା ଉତ୍ତର, ଏ ମର୍ତ୍ତ୍ୟପୁରେ ଦେହ ଧରି ଜନ୍ମିଣ କେ ଅଛି ନ ମରି, କେ ଆଗେ ଅବା ପଛେ ହୋଇ ନିଶ୍ଚଳ ହୋଇ କେହି ନାହିଁ। ମଲେ ହେଁ ଯମ ଦୂତେ ଆସି ଗଳେ ଲଗାଇ କାଳ ଫାଶୀ, ଯମ ପାଶକୁ ଘେନି ଯିବେ, ବିବିଧ ମାଡ଼ ହିଁ ମାରିବେ, ନରକେ ପକାଇବେ ନେଇ, ତହୁଁ ଉଦ୍ଧାର ହେବି ମୁହିଁ। ହେ ମାତ ମୋତେ ବେଗେ ନିଅ, ପ୍ରଭୁ ଛାମୁରେ ଶୂଳି ଦିଅ। ପୁଅ କହୁଛି, ଭଉଣୀର ପୁଅ କହୁଛି, ମୁଁ ଯଦି ଏମିତି ଖାଇ ପିନ୍ଧି ବଞ୍ଚି ମରିଯାଏ, ଯମପୁରକୁ ଯିବି, ଯମପୁରରେ ଏଇ ଯାତନାକୁ ମୋତେ ସହ୍ୟ କରିବାକୁ ପଡ଼ିବ। ମୁଁ ଯଦି ଗୋଟେ ଦେବତାର କାର୍ଯ୍ୟରେ ଲାଗିପାରିଲି, ଇଷ୍ଟଙ୍କର କାର୍ଯ୍ୟରେ ଲାଗିପାରିଲି, ଅନ୍ୟ ଜଣକୁ ସୁରକ୍ଷିତ କରିପାରିଲି, ଆଉ ଜଣଙ୍କର ଦୁଃଖକୁ ଦୂର କରିପାରିଲି, ଯଦି ଇଷ୍ଟଙ୍କର ଇଚ୍ଛାକୁ ମୁଁ ପରିପୂରଣ କରିପାରିଲି, ତାହା ହିଁ ମୋ ଜୀବନର ସାର୍ଥକତା। ତେଣୁ ମା ମୋତେ ନେଇ ଶୂଳିରେ ବସା, ଭାଇକି କ'ଣ ବସିବ, ମୋତେ ନେଇ ବସା। ତେଣୁ ରାଜାଙ୍କର ଭଉଣୀ ଆସିଥିଲେ, ଭଉଣୀ ତାର ନିଜ ପୁଅ ଏଭଳି କଥା କହୁଛି, ଅର୍ଥାତ୍ ରାଜାଙ୍କର ଭଣଜା। ସିଦ୍ଧାନ୍ତ ହେଲା ଯେ ରାଜାଙ୍କର ଭଣଜା ଯେହେତୁ ଆଗ୍ରହ ପ୍ରକାଶ କରୁଛନ୍ତି, କାଲି ସକାଳୁ ତାଙ୍କୁ ନାନା ଦିବ୍ୟ ଉପହାର ବା ସୁସଜ୍ଜିତ କରାଯାଇ ନୂତନ ବସ୍ତ୍ର ପରିଧାନ ପୂର୍ବକ ତାଙ୍କୁ ଶୂଳିରେ ବସାଯିବ। ଏ କଥା ହେଇଗଲା କ'ଣ ନା ପ୍ରଚାର ହେଇଗଲା। ଲୋକମାନେ ମଧ୍ୟ ପ୍ରବଳ ମାତ୍ରାରେ ସେଠି ରୁଣ୍ଡୀଭୂତ ହେଲେ, କାରଣ ଈଶ୍ୱରଙ୍କର ଆଦେଶ ଏଇଭଳି ହେଇଛି ରାଜାଙ୍କୁ, ରାଜା ଏଇଭଳି କାର୍ଯ୍ୟ ଏକ କରିବାକୁ ଯାଉଛନ୍ତି ବୋଲି ସେଠି ପ୍ରଚାର ପୂର୍ବରୁ ହେଇଗଲା। ସ୍ତ୍ରୀ ପୁରୁଷ ଆଦି କରି ସଙ୍ଗେ ଅଛନ୍ତି ଦଣ୍ଡଧାରୀ, ଘେନାଇ ଷୋଳ କାଠି ଗୋଟି ସମସ୍ତେ ରାମ ରାମ ରଟି। ମିଳିଲେ ଦେଉଳ ପାଶରେ ଶୂଳ ଦେଉଳ ଶ୍ରୀ ଛାମୁରେ। ରାଜା ଅନେକ କଲା ସ୍ତୁତି, ବୋଇଲା ଶୁଣ ଦାଶରଥି, ନମୋ ଜାନକୀ ଦେବୀ ପତି, ନମୋ ଅଗତି ଲୋକ ଗତି। ତୋହର ଆଜ୍ଞା ପ୍ରମାଣରେ ନ ଆଣି ଏକଇ କୁମରେ, ପୁତ୍ର ପାଲଟେ ମୋ ଭଣଜା, ଶୂଳେ ବସାଇ ଦେବୀ ପୂଜା। ଏମନ୍ତ ବୋଲି ଦଣ୍ଡଧାରୀ ଆନନ୍ଦେ ଉତ୍ସବ ସେ କରି, ଅନେକ ବାଦ୍ୟ ନାଦ ତୁଲେ ଶଙ୍ଖ ମହୁରୀ ବଜାଇଲେ। ଈଶ୍ୱରଙ୍କୁ ସେ ଅବଗତ କରୁଛି, ପ୍ରଭୁ ଆପଣ କହିଥିଲେ ମୋ ପୁଅକୁ ମୁଁ ବସେଇବି ବୋଲି, କିନ୍ତୁ ମୋ ଭଣଜା ବର୍ତ୍ତମାନ ଆଗ୍ରହ ପ୍ରକାଶ କରି ବସୁଛି। ତେଣୁ ଆପଣଙ୍କର ଆଦେଶକୁ ପାଳନ କରିବା ପାଇଁ ମୁଁ ଭଣଜାକୁ ବର୍ତ୍ତମାନ ଶୂଳିରେ ବସେଇବା ପାଇଁ ନେଉଛି। ଚତୁର୍ଦିଗରେ ହରି ହରି ବୋଲ, ହରି ହରି ବୋଲ, ଶ୍ରୀରାମ ଜୟ ରାମ ଇତ୍ୟାଦି ଧ୍ୱନିରେ ପ୍ରକମ୍ପିତ ହେଉଛି। ସମସ୍ତେ ଈଶ୍ୱରଙ୍କୁ ଚିନ୍ତନ କରୁଛନ୍ତି। ଏପଟରେ ଭଣଜା, ରାଜାଙ୍କର ଭଣଜା ସୁନ୍ଦର ବେଶ ହେଲେ ଆଉ ଯାଇ ଶୂଳି ଉପରେ ଯାଇକି ବସିଲେ। ସମସ୍ତେ ଜୟ ଜୟ କରି ରାଜା ଭଣଜା ହସ୍ତ ଧରି ଶୂଳ ପାଶରେ ଯାଇ ମିଳି, ନାରୀଏ ଛାଡ଼ନ୍ତି ବୋବାଳି, ତା ଦେଖି ବୋଲଇ କୁମର, ତୁମ୍ଭେ ରୋଦନ କିମ୍ପା କର। ଏମନ ସମସ୍ତେ ଚିନ୍ତି ନାରାୟଣ, ଏ ସର୍ବ ତାହାଙ୍କ ଭିଆଣ। ମୋ ଜୀବ ଉଦ୍ଧାର ନିମନ୍ତେ କରୁଣା କଲେ ପ୍ରଭୁ ମୋତେ। ଏମନ୍ତ କହି ସେ ସାନନ୍ଦ ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର। ପୁଅ ଏଠି ଭଣଜା କହୁଛି, ଈଶ୍ୱରଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ବୋଧହୁଏ ଈଶ୍ୱର ମୋତେ ଇଏ ସୁଯୋଗ ଦେଇଛନ୍ତି। ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି? ଆପଣ ଈଶ୍ୱରଙ୍କ ନାମକୁ ଜପ କରୁଥାନ୍ତୁ ଆନନ୍ଦ ମନରେ, କିନ୍ତୁ ମୋ ପାଇଁ କେହି ଦୁଃଖ କରନ୍ତୁ ନାହିଁ, କାରଣ ମୁଁ ଏକ ସୁଯୋଗକୁ ଲାଭ କରିଛି। ଏ କଥାଟା ହିଁ ହେଉଛି ଆମ ଜୀବନ ପାଇଁ ଏକ ବେଦର ଗାର ପରି। ସଂସାରରେ ଆମେ ଆମର ସୁଖ ପାଇଁ କର୍ମ କରିଛୁ, ଈଶ୍ୱରଙ୍କର ସୁଖ ପାଇଁ କେତେ କର୍ମ କରିଛେ? ଈଶ୍ୱରଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ କେତେ ଆମେ କାମ କରିଛେ? ଆମେ ନିଜକୁ ପଚାରିବା। ଆମେ କେହି କାହାକୁ ଆଙ୍ଗୁଠି ନିର୍ଦ୍ଦେଶ କରିବା ଦରକାର ନାହିଁ। ଆମେ ନିଜେ ନିଜକୁ ସମୀକ୍ଷା କରିବା। ମୁଁ ମୋ ନିଜ ପାଇଁ ଯେତିକି କର୍ମ କଲି, ତ ଈଶ୍ୱରଙ୍କ ଖୁସି ପାଇଁ କେତେ କର୍ମ କଲି? ଯଦି ଈଶ୍ୱରଙ୍କର ଖୁସି ପାଇଁ, ଆନନ୍ଦ ପାଇଁ ମୁଁ କିଛି କର୍ମ କରିଛି ବୋଲି ମୋର ଆତ୍ମତୃପ୍ତି ସୃଷ୍ଟି ହେଉଛି, ତେବେ ସେତକ ହିଁ ଆମର ଗଣ୍ଠିଧନ ହେଇକରି ଯିବ ପରଜନ୍ମକୁ। ଆଉ ମୁଁ ମୋ ପାଇଁ କରିଛି, ମୋ ସ୍ତ୍ରୀ ପାଇଁ କରିଛି, ମୋ ସ୍ୱାମୀ ପାଇଁ କରିଛି, ପୁଅ ପାଇଁ କରିଛି, ଝିଅ ପାଇଁ କରିଛି, ବାପା ବୋଉଙ୍କ ପାଇଁ କରିଛି, ଆତ୍ମୀୟ ସ୍ୱଜନମାନଙ୍କ ପାଇଁ କରିଛି, These are all loss, profit ନୁହଁ, ଲସ୍। କାହିଁକି ନା ନିଜ ପାଇଁ କରିଛ, ନିଜ ଖାଇବା ପାଇଁ, ନିଜ ବଞ୍ଚିବା ପାଇଁ, ନିଜ ଖୁସି ହେବା ପାଇଁ କରିଛ। କିନ୍ତୁ ଈଶ୍ୱରଙ୍କ ପାଇଁ କ'ଣ କରିଛ? ପରର ମଙ୍ଗଳ ପାଇଁ କ'ଣ କରିଛ? ଅନେକଙ୍କର ଆନନ୍ଦ ପାଇଁ କ'ଣ କରିଛ? ବହୁଜନ ହିତାୟ ଚ ବହୁଜନ ସୁଖାୟ ଚ। ଅନେକ ଲୋକର ସୁଖ ପାଇଁ କ'ଣ କରିଛ? ଅନେକ ଲୋକର ହିତ ବା ମଙ୍ଗଳ ପାଇଁ କ'ଣ କରିଛ? ସେଇଥିରେ ଈଶ୍ୱର ଖୁସି। ଆମର ପ୍ରାଚୀନ ପ୍ରାର୍ଥନାଟି ଏଇଠି ମନେ ପଡ଼ୁଛି, ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବାଚରାଚରେ। ଶେଷ ପ୍ରାର୍ଥନାଟା ହେଉଛି, ପ୍ରଭୁ ପରାତ୍ପର ପରମ ଈଶ୍ୱର, ଆଶ୍ରା ଦିଅ ଶ୍ରୀପୟରେ, ପୁରୁତବ ଇଚ୍ଛା ଏ ନର ପରାଣେ, ଜୟ ଜଗଦୀଶ ହରେ। ପ୍ରଭୁଙ୍କର ଇଚ୍ଛା ଆମ ଦ୍ୱାରା କ'ଣ ପରିପୂର୍ଣ୍ଣ ହେଇଛି, ତାହା ହିଁ ଜୀବନର ସାର୍ଥକତା। ତେଣୁ ପୁଅ ସେୟା କହି, ଭଣଜା, ରାଜାର ଭଣଜା ସେୟା କହି ଶୂଳିରେ ଚଢ଼ିଗଲା। ଶୂଳି ତଳ ବାଟୁ ଫୁଟି ଉପର ବାଟେ ବାହାରିଲା। ସମସ୍ତେ ହାହାକାର କରୁଛନ୍ତି। ଏ କଥାକୁ ଈଶ୍ୱର ନିଜେ ଦେଖିଲେ। ଈଶ୍ୱରଙ୍କ ସାମ୍ନାରେ ଘଟିଛି ଏ ଘଟଣା। ଏମନ୍ତ ବେଳେ ଦେବସ୍ୱାମୀ ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ପ୍ରାଣୀଙ୍କ ହୃଦୟ ବାସ ଯାର ସକଳ ବିଷୟ ଗୋଚର, କୂଟ କପଟ ହୃଦ ସେବା ସୁହୃଦ ଭାବରେ ଭଜିବା, ଭକତ ମନ ପ୍ରଭୁ ଜାଣି ବିଜୟ କଲେ ଚକ୍ରପାଣି, ଅତ୍ୟନ୍ତ ତୋଷ ବହି ମନେ ମିଳିଲେ ଭୃତ୍ୟ ସନ୍ନିଧାନେ, ଶ୍ରୀହସ୍ତ ବଢ଼ାଇଣ ଦେଲେ, ଭକ୍ତକୁ ଶୂଳିରୁ କାଢ଼ିଲେ, ତଳେ ବସାଇ ଦାମୋଦର ମସ୍ତକେ ଦେଲେ ପଦ୍ମକର, ବୋଇଲେ ଉଠରେ ନନ୍ଦନ, ତୁଜେ ଭକତ ମୋକ୍ଷ ପାନ, କିଛି ଭୟ ନାହିଁ ତୋର, ଏ ରାଜ୍ୟେ ହୁଅ ନୃପବର। ଏମନ୍ତ ଆଜ୍ଞା ଯହୁଁ ହେଲା, କୁମର ଉଠିଣ ବସିଲା, ଦେଖିଲେ ପ୍ରଭୁ ଧନୁର୍ଧାରୀ, ନମୋ ଶବଦେ ସ୍ତୁତି କରି। ଈଶ୍ୱର ସମ୍ଭାଳି ପାରିଲେନି ତାଙ୍କ ଆସନରେ। ଈଶ୍ୱର ଆସି ସେଇ ଯୋଉ ଭଣଜାଟି ବସିଥିଲା ଶୂଳି ଉପରେ ତାକୁ ଉଠେଇଲେ, ଶ୍ରୀଅଙ୍ଗରେ ତାର ଅଙ୍ଗକୁ ଟିକେ ଆଉଁସି ଦେଲେ, କହିଲେ ଉଠରେ। ସେ ଯେତେବେଳେ ଉଠିକରି ବସିଲା, ଆଦେଶ ଶୁଣେଇଲେ, ତୁ ହିଁ ଏ ଦେଶର ରାଜା ହବୁ। ସେପଟରେ ରାଜା ଶୂଳିରେ ବସେଇ ଦେଇ ଘରକୁ ଯାଇଛନ୍ତି। ସିଏ ଯେତେବେଳେ ଶୟନ କରିଛନ୍ତି, ରାଜା ତାଙ୍କୁ ସ୍ୱପ୍ନରେ ସେଇ ଆଦେଶ ଦେଲେ, ତୁ ନୁହଁ କି ତୋ ପୁଅ ନୁହଁ, ଶୂଳିରେ ଯିଏ ବସିଥିଲା ତୋ ଭଣଜା, ସେଇ ହବ ଏ ଦେଶର ରାଜା। ତୁମେ ତାର ପ୍ରଜା ଭାବରେ ତା ନିକଟରେ ଯାଇକି ସମର୍ପିତ ହୁଅ, କାରଣ ଈଶ୍ୱର କୃପା ତା ପାଖରେ। ଈଶ୍ୱରଙ୍କର ଆଦେଶକୁ ସେ ପାଳନ କରିଛି, ତୋ ପୁଅ ପାଳନ କରିନଥିଲା। ଈଶ୍ୱରଙ୍କର ଆଦେଶ ତୋ ପୁଅ ପାଇଁ। ତେଣୁ ତୋ ଭଣଜାକୁ କାଲି ସକାଳୁ ସିଂହାସନରେ ବସେଇବୁ। ରାଜା ସେପଟରେ ଆଦେଶ ପାଇ ଆସି ଦେଖନ୍ତି ତ ଏଠି ଅଦ୍ଭୁତ କର୍ମ ହେଇଛି ଯେ ଶୂଳିରେ ଆଉ ତାର ଭଣଜା ବସିନି, ସୁସ୍ଥ ସବଳ ମଣିଷଟି, ମୃତ ହେଇଥିବା ଭଣଜାଟି ସୁସ୍ଥ ସବଳ ହେଇ ସେଠି ବସିଛି। ତେଣୁ ରାଜା ପଦବନ୍ଦନା କରିଛନ୍ତି ଭଣଜାର। ସେ କହୁଛନ୍ତି, ମାମୁଁ ଏଇଟା ନୁହଁ ନା, ଏଇଟା ଈଶ୍ୱରଙ୍କର ଆଦେଶ। ତେଣୁ ତୁମେ ସିଂହାସନର ଅଧିପତି ବର୍ତ୍ତମାନ ତୁମେ, ପ୍ରଭୁ କହିସାରିଛନ୍ତି ମାନେ ତୁମେ ରାଜା, ତୁମେ, ଆମେ ହଉଛୁ ତୁମର ପ୍ରଜା। ତେଣୁ ସେଇ ଭଣଜାକୁ ନେଇ ସିଂହାସନରେ ବସେଇଛନ୍ତି ଏବଂ ରାଜା ଏବଂ ଅନ୍ୟାନ୍ୟମାନେ ସମସ୍ତେ ତାର ସହକାରୀ ଭାବରେ ରହିଛନ୍ତି ଏବଂ ଈଶ୍ୱରଙ୍କର ନାମ ଗାନ କରି କରି ସମସ୍ତେ ସେଠି ମୁଖରିତ ହେଇଛନ୍ତି ଏବଂ ପ୍ରତିଟି ମୁଖରେ ଜୟ ଜୟ ଶବ୍ଦ ହିଁ କେବଳ ଶୁଭିଛି, ହରି ହରି ଶବ୍ଦ ହିଁ ଶୁଭିଛି, ରାମ ରାମ ଶବ୍ଦର ଗୁଞ୍ଜନ ହିଁ କେବଳ ସେଠି ପ୍ରକମ୍ପିତ ହେଇଛି। ସମସ୍ତେ ଈଶ୍ୱରଙ୍କର ଭାବରେ ତଲ୍ଲୀନ ହେଇଛନ୍ତି। ଉଦ୍ଦେଶ୍ୟ ହେଉଛି ଆମେ ଈଶ୍ୱରଙ୍କର କଥାଟାକୁ କେତିକି ପରିମାଣରେ ଗ୍ରହଣ କରିପାରୁଛେ। ଆମେ ଯଦି ମନ୍ଦିର ପାଇଁ 100ଟି ଟଙ୍କା କିଏ ମାଗେ, ଆମକୁ ଦେବା ପାଇଁ କଷ୍ଟ ଲାଗେ। ଆମେ 10ଟି ଟଙ୍କା ବା 20ଟି ଟଙ୍କା ବାହାର କରୁ। କାହିଁକି ନା ମନ୍ଦିରକୁ 100ଟି ଟଙ୍କା ଦେଇ ଚାନ୍ଦା ଦେଇଦେଲେ ସେଇଟା ଆମ ପାଖକୁ ଫେରି ଆସିବନି। ସେ ଭାବନାଟା ସମ୍ପୂର୍ଣ୍ଣ ଭୁଲ। ଆମେ ଯଦି ଈଶ୍ୱରଙ୍କ ପାଇଁ 100 ଟଙ୍କା ଦେଇଛୁ, ସେ 10 ଗୁଣା କରି କେଉଁ ବାଟେ ହେଲେ ଫେରେଇବେ। ଫେରେଇବାଟା ଥୟ, କାରଣ ଈଶ୍ୱର ଋଣୀ ନୁହନ୍ତି, ଗୁରୁ କାହାର ଋଣୀ ନୁହନ୍ତି, ସମୁଦ୍ର କାହାର ଋଣୀ ନୁହଁ। ତେଣୁ ସେମାନେ ଋଣୀ ହେଇପାରିବେ ନାହିଁ।
ତେଣୁ ଆମେ ଈଶ୍ୱରଙ୍କର କାର୍ଯ୍ୟଟାକୁ, ସଂସାରର କାର୍ଯ୍ୟଟାକୁ ଯେତେ ଆନନ୍ଦ ମନାରେ କରିବା, ତାହା ଅନେକ ଗୁଣା ହେଇ ପୁଣି ଆମ ପାଖକୁ ଫେରି ଆସେ। ତେଣୁ ଆମ ଭିତରେ ଈଶ୍ୱର ପରାୟଣ ଭାବ ରହୁ। ତେଣୁ ଈଶ୍ୱର ଜ୍ଞାନରେ ଆମେ ଅନ୍ୟର ମଙ୍ଗଳ କରିବାର ଭାବନା ମଧ୍ୟ ଆମ ଭିତରେ ରହୁ ଏବଂ ତାହା ହିଁ ବାସ୍ତବ ଶାନ୍ତି ଆମକୁ ପ୍ରଦାନ କରିବ, ବାସ୍ତବ ଆନନ୍ଦ ତାହା ହିଁ ପ୍ରଦାନ କରିବ। କାରଣ ସେଦିନର ଗୋପବନ୍ଧୁ ଅନେକଙ୍କର ସେବା ଭିତରେ ଦେଖିଥିଲେ ବ୍ୟକ୍ତିଗତ ଜୀବନର ଆନନ୍ଦ। ଆମେ ମଧ୍ୟ ସେଇ ଅନ୍ୟର ମଙ୍ଗଳ, ଅନ୍ୟର ଆନନ୍ଦ ଭିତରେ ଆମ ଜୀବନର ଆନନ୍ଦ ଆଉ ଶାନ୍ତିକି ଖୋଜିବା, ନିଶ୍ଚିତ ଖୋଜିବା। କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ।
Co-powered by Bharat.